ନିଆଁ ଲଗେଇଛନ୍ତି, ସେ ଏଇପଟେ ଦୌଡ଼ିକି ଯାଇଛି ତା ଘରକୁ। ପାଟିରୁ କଥା ବାହାରୁନି, କିନ୍ତୁ ହାତ ଯୋଡ଼ିଛି।
ଫେଲ୍ ହେଲା ଦୁଷ୍କର୍ମ ଯୋଜନା, ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ଜାଳିଦେଲେ।
ଏକ ନଦୀ ପଠାକୁ ନେଇଯାଇଥିଲେ, ସେଠାରେ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରିଥିଲେ।
ଏହି ଜାଗାରେ ହିଁ ନିମାପଡ଼ା ଛାତ୍ରୀଙ୍କୁ ବେହୋସ କରି କରୁଥିଲେ ଦୁ-ଷ୍କର୍ମ। ଚେତା ଫେରିବାରୁ ଦୌଡ଼ି ପଳାଉଥିଲେ ଛାତ୍ରୀ। ଛାଡ଼ିଲେନି ଦୁର୍ବୃତ୍ତ, ମାଡ଼ି ବସି ଦେହସାରା ଢାଳିଦେଲେ ପେଟ୍ରୋଲ।
ବେହୋସ ଅବସ୍ଥାରେ ତାଙ୍କୁ ମଧ୍ୟ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ।
ଚିତ୍କାର କରୁଥିଲା ନିମାପଡ଼ା ଛାତ୍ରୀ, ଦେହରେ ଲଗାଇଦେଲେ ନିଆଁ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ସେହି ଜାଗା, ସେହି କେନାଲ ପଠା, ଯେଉଁଠି ଛାତ୍ରୀ ଜଣକ ତାଙ୍କ ସାଙ୍ଗ ଘରକୁ ଯାଉଥିବା ବେଳେ ତାଙ୍କୁ ଏକାକୀ ଦେଖି କିଛି ଯୁବକ ତାଙ୍କ ମୁହଁକୁ ଜାବୁଡ଼ି ଧରିଥିଲେ। ଏହାପରେ ଝିଅ ଜଣକ ବେହୋସ ହୋଇଯିବା ପରେ ଏଇଠି ତାଙ୍କୁ ଦୁ-ଷ୍କର୍ମ କରିବାକୁ ଜୋର ଜବରଦସ୍ତି କରିଥିଲେ ତିନି ଜଣ ଦୁର୍ବୃତ୍ତ। ହଠାତ୍ ନାବାଳିକାଙ୍କର ଚେତା ଫେରି ଆସିବାରୁ ସେ ବଡ଼ ପାଟି କରି ଚିତ୍କାର କରିଥିଲେ। ଆଉ ନାବାଳିକା ଜଣକ ସେଇଠୁ ଖସି ଯିବାକୁ ଅନେକ ଚେଷ୍ଟା ବି କରିଥିଲେ। ହେଲେ ତିନି ଜଣ ଯୁବକ ତାଙ୍କୁ ଜମା ବି ଛାଡ଼ି ନଥିଲେ। ତାଙ୍କ ମୁହଁକୁ ମାଡ଼ି ବସି ତାଙ୍କ ଦେହ ସାରା ପେଟ୍ରୋଲ ଢାଳି ଦେଇଥିଲେ। ଆଉ ଏହାପରେ ଛାତ୍ରୀ ଜଣକ ମନା କରୁଥିବା ସତ୍ତ୍ୱେ ବି ଶୁଣି ନଥିଲେ ଦୁର୍ବୃତ୍ତ। ତାଙ୍କ ଦେହରେ ଦେଖୁ ଦେଖୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଛାତ୍ରୀ ଜଣକ ଚିତ୍କାର କରି ଦୌଡ଼ିବାକୁ ଲାଗିଥିବା ବେଳେ ନିଆଁ ଝୁଲ ରାସ୍ତା ସାରା ପଡ଼ି ପଡ଼ି ଯାଉଥିଲା। ଏମିତିକି ଛାତ୍ରୀଙ୍କ ଡ୍ରେସ୍ର ଖଣ୍ଡ ଖଣ୍ଡ ସେଇ ଜାଗାରେ ଏବେ ବି ପଡ଼ିଥିବା ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଚୁଟି ମଧ୍ୟ ପୋଡ଼ି ସେଇ ଜାଗାରେ ଏବେ ବି ପଡ଼ି ରହିଛି।
ଏଇପଟେ ଚାଲିକି ଆସିଛି ଆଉ ତାକୁ ନେଇ ଆସିନି ଟେକିକି ଏପଟକୁ। ଯେତେବେଳେ ନିଆଁ ଲଗେଇଛନ୍ତି, ସେ ଏଇପଟେ ଦୌଡ଼ିକି ଯାଇଛି ତା ଘରକୁ। ପାଟିରୁ କଥା ବାହାରୁନି, କିନ୍ତୁ ହାତ ଯୋଡ଼ିଛି। ସିଏ କଲେ ବୋଲି ତାଙ୍କର ସେ କ'ଣ ଟ୍ରିଟମେଣ୍ଟ କରିଛନ୍ତି ଆଉ।
ଦର୍ଶକ ବନ୍ଧୁ, ବାଲେଶ୍ୱର ପରେ ଏବେ ନିମାପଡ଼ାରେ ନିର୍ଯାତନାର ଆଉ ଏକ ଛାତିଥରା ଘଟଣା। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆବରର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସାଇକେଲରେ ସେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ନାବାଳିକାଙ୍କୁ ଅଟକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ନାବାଳିକା ଜଣକ 60% ପୋଡ଼ିଯାଇଛନ୍ତି।
8ଟାରୁ 8:30 ଭିତରେ ଘରୁ ଯାଇଛି। ତାପରେ ଖବର ଶୁଣାଗଲା କି ନଈ ପଠାରେ ତାକୁ ନିଆଁ ଲଗେଇ ଦେଇଛନ୍ତି। ସେ ଜୀବନ ବିକଳରେ ଆଉ ଜଣଙ୍କ ଘରେ ଯାଇକି ଆଶ୍ରୟ ନେଇଛି। ଆଶ୍ରୟ ନେଲା ପରେ ସେଠି ତାକୁ ଲୁଗାପଟା ଚେଞ୍ଜ କରି ତାକୁ ମେଡ଼ିକାଲ ନେଇ ଯାଇଛନ୍ତି।
ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୋଡ଼ିଯାଇଥିବା ଛାତ୍ରୀ। କିଏ ଏମିତି କଲା ଆଉ କାହିଁକି କଲା, ତାକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଜୋରସୋରରେ ତଦନ୍ତ ଜାରି ରଖିଛି ପୋଲିସ। ସ୍ଥାନୀୟ ଲୋକମାନେ ପୋଲିସକୁ ମଧ୍ୟ ସହଯୋଗ କରୁଛନ୍ତି। ଘଟଣାସ୍ଥଳରେ କ'ଣ ହୋଇଥିଲା ଆଉ ଯୁବତୀ ଜଣଙ୍କୁ କେମିତି ଉଦ୍ଧାର କରାଯାଇଥିଲା, ତାକୁ ନେଇ ପୋଲିସ ପାଖରେ ପ୍ରକାଶ କରିଛନ୍ତି।
ଯାହାହେଲେ ଏଇ ଲୋକାଲ ପିଲା ଅଛନ୍ତି, ବାହାରେ ନାହାନ୍ତି। ଲୋକାଲ ନଥିଲେ ଏତେ ସାହସ ଗାଁ ଭିତରେ ସାହସ କରିବା ହେବନି। ସେ ଜାଣିଲେ ପେଟ୍ରୋଲ ଭୁସିଲା ଲଗେଇ ଆମେ ପଳେଇଯିବୁ, ନଈ ଡେଇଁକି ପଳେଇଯିବୁ ଆଉ କ'ଣ।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ଆମେ କାର୍ଯ୍ୟାନୁଷ୍ଠାନ ସେ ଯେଉଁ ତିନି ଜଣ କରିଛନ୍ତି ସେ ଆରେଷ୍ଟ ହୁଅନ୍ତୁ ଏବଂ ସେ ଝିଅ ପରିବାରକୁ ନ୍ୟାୟ ମିଳୁ।
ଖବର ମୁତାବିକ, ସକାଳୁ ସାଙ୍ଗ ଘରକୁ ଯାଉଥିବା ବାଟରେ ନାବାଳିକାଙ୍କୁ ଉଠାଇ ନେଇଥିଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଯାଇଥିଲେ ଆଉ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଥିଲେ। ଅଘଟଣ ବେଳେ ପହଞ୍ଚିଥିଲେ କିଛି ସ୍ଥାନୀୟ ଲୋକେ। ଏତେ ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏହାପରେ ସ୍ଥାନୀୟ ଲୋକେ ନିଆଁ ଲିଭିବା ସହ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଆଉ ନାବାଳିକା ଜଣକ ସମସ୍ତଙ୍କୁ ହାତ ଯୋଡ଼ି ବଞ୍ଚେଇବା ପାଇଁ ଗୁହାରି ବି କରିଥିଲେ। ଏହି ସମୟରେ ନାବାଳିକାର ଡ୍ରେସ୍ ଚପଲ ପୁରା ପୋଡ଼ି ଯାଇଥିବା ବେଳେ ତୁରନ୍ତ ନାବାଳିକା ଘରେ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ନାବାଳିକାର ସେ ଡ୍ରେସ୍ ବଦଳାଯାଇ ତାକୁ ଅନ୍ୟ ଡ୍ରେସ୍ ପିନ୍ଧାଯାଇଥିଲା। ଆଉ ଏହାପରେ ତାକୁ ପିପିଲି ମେଡିକାଲକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ପୀଡ଼ିତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।